ଇଏ ହେଉଛି ସିଧାସଳଖ ଚିତ୍ର। ଦେଖୁଥିବେ ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଇଏ ବିକ୍ଷୋଭ କରାଯାଉଛି ଏବଂ ତା ସହିତ ନବୀନଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯିବ। ଏବଂ ତାଙ୍କର ଦାବି ରହୁଛି ଯେ ଯେଉଁ ବଲାଙ୍ଗୀରରୁ ଏତେ କୋଟି ଟଙ୍କାର ମଦ ଜବତ ହେଇଥିଲା, ସେଥିରେ ବିଜେଡି ଲିଙ୍କ କ'ଣ ରହିଛି ଏବଂ ଏହାର ସିବିଆଇ ତଦନ୍ତ ହେଉ। ଏବଂ ଆପଣ ଜାଣିଥିବେ, ଗତକାଲି ମଧ୍ୟ ବିଜେପି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏନେଇକି ପ୍ରତିବାଦ କରାଯାଇଥିଲା, ବିକ୍ଷୋଭ କରାଯାଇଥିଲା ଏବଂ ତାର ସିବିଆଇ ତଦନ୍ତ ମଧ୍ୟ ଦାବି କରାଯାଇଥିଲା। ଏବଂ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ଏ ପ୍ରତିବାଦ କରାଯାଉଛି। ଯେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏ ପ୍ରତିବାଦ କରାଯାଉଛି। ଆମେ ପ୍ରଥମେ ଭୁବନେଶ୍ୱର ଜିଲ୍ଲାରେ ଯେ ସଭାପତି ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଚାହିଁବା ଯେ ଗତକାଲି ମଧ୍ୟ ଆପଣ ସବୁ ଜାଗାରେ ବିକ୍ଷୋଭ କରିଥିଲେ, ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଉଛି, କ'ଣ ଆପଣଙ୍କର ଡିମାଣ୍ଡ କ'ଣ ରହୁଛି?
ଆମେ ସବୁବେଳେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କ୍ଷେତ୍ରରେ ଜନସାଧାରଣଙ୍କ ଅସୁବିଧାରେ ରାଜରାସ୍ତାକୁ ଆସିଛି। ଆଉ ମହିଳା ମୋର୍ଚ୍ଚା ଗୋଟେ ନିଆରା ଢଙ୍ଗରେ ଆଜି ଆମେ ସମସ୍ତେ ଏଇଥିପାଇଁ ଆସିଛୁ, ଯେହେତୁ ଏଠୁ ମାତ୍ର 1 କିଲୋମିଟର ଦୂରରେ ନବୀନ ନିବାସ। ସେ ଜାଣି ରଖିବା ଦରକାର ଯେ ଏଇ ଯେଉଁ ମଦ ମାଫିଆଙ୍କ ସହିତ ମିଲିଭଗତ କରିଛନ୍ତି, ଯେଉଁ ମଧୁଚନ୍ଦ୍ରିକା କରିଛନ୍ତି, ତାଙ୍କ ନିଦ ହଜେଇ ଦେବା ପାଇଁ ଆମେ ଚାହୁଁଛୁ। ଯଦି ସେ ଆଖି ଖୋଲି ନ କହନ୍ତି କିଛି, ଆମେ ଆଜି ମହିଳା ମୋର୍ଚ୍ଚା ଭୁବନେଶ୍ୱର କରିଛି, ସାରା ଓଡ଼ିଶା ସାରା ମହିଳା ମୋର୍ଚ୍ଚା କରିବ। କାରଣ ସବୁ କ୍ଷେତ୍ରରେ ଜନସାଧାରଣ ପାଇଁ ଭାରତୀୟ ଜନତା ପାର୍ଟି ଅଛି। ଆମେ ସୂଚେଇ ଦେବାକୁ ଚାହୁଁଛୁ, ଯଦି ଏ କଥା ତଦନ୍ତ ଠିକ ରୂପେ ନଯାଏ, ଏ କଥା ସମଗ୍ର ଓଡ଼ିଶାରେ ମହିଳା ମୋର୍ଚ୍ଚା କରିବ।
ଯେ କ'ଣ ତଦନ୍ତ ମ୍ୟାଡ଼ାମ୍, କ'ଣ ଆବଶ୍ୟକତା ଅଛି? ଯେ ଗୋଟେ ପଟେ IT ତ ବର୍ତ୍ତମାନ ତଦନ୍ତ କରୁଛି, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ IT ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି। ଆପଣ କ'ଣ ତଦନ୍ତ କରୁଛନ୍ତି? ବିଜେଡିର ଲିଙ୍କ କୋଉଠି ଅଛି?
ଦେଖନ୍ତୁ, ଆମେ କହିବା କଥା, ଆପଣ ନମ୍ବର 1 କହୁଛନ୍ତି ନିଜକୁ, ତାହେଲେ ଏତେ ଟଙ୍କା ରଖିଥିଲେ କାହିଁକି ଯେ ଆମେ ନିର୍ବାଚନ ଆସିବ ବାଣ୍ଟିବୁ ବୋଲି? ଯଦି ନମ୍ବର 1 କାହିଁ ରଖିଥିଲେ? ଯଦି କେନ୍ଦ୍ରୀୟ ଏଜେନ୍ସି ଆସିକି ନିଶ୍ଚିତ ଭାବରେ ଆଜ୍ଞା, ଯଦି କେନ୍ଦ୍ରୀୟ ଏଜେନ୍ସି ଆସିକିରି ଆପଣଙ୍କର ଏତିକି ଟଙ୍କା ବାହାର କରିପାରୁଛି, ଗୋଏନ୍ଦା, ପୋଲିସ, EOW ସବୁ ଥିଲେ କୋଉଠି, କାହିଁକି ବସିଥିଲେ?
ନିର୍ବାଚନ ପାଇଁ ଟଙ୍କା ଥିଲା ବୋଲି କହୁଛନ୍ତି?
ତ ସେଇଥିପାଇଁ ଆମେ CBI ତଦନ୍ତ ଦାବି କରୁଛୁ ଏବଂ ଯୋଉ ଯାଏଁ ନ ହେଇଥିବ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବିକ୍ଷୋଭ କରିବୁ।
ଦେଖନ୍ତୁ, ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଇଏ ବିକ୍ଷୋଭ କରାଯାଉଛି ଏବଂ ଦାବି ହେଉଛି ଯେ ସିବିଆଇ ତଦନ୍ତ ହେଉ, ନହେଲେ ଆଗାମୀ ଦିନରେ ମଧ୍ୟ ମହିଳା ମୋର୍ଚ୍ଚା ପକ୍ଷରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ, ଗାଁ ଗାଁରେ ମଧ୍ୟ ଆନ୍ଦୋଳନ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ମଦ ବେପାରୀଙ୍କ ଉପରେ IT raid ଏବଂ ତା ପାଖରୁ ପାଖାପାଖି 330 କୋଟିରୁ ଅଧିକ ଟଙ୍କା ଜବତ ଘଟଣା ସାମ୍ନାକୁ ଆସିବା ପରେ ଏକ ପ୍ରକାର ସରକାରୀ ଦଳକୁ ବା ଶାସକ ଦଳକୁ ବିଜେଡିକୁ ବର୍ତ୍ତମାନ ବିଜେପି ଘେରିବା ଆରମ୍ଭ କରିଛି। ରାଜ୍ୟ ତମାମ ଏ ନେଇକି ଗତକାଲି ମଧ୍ୟ ପ୍ରତିବାଦ କରାଯାଇଥିଲା, ଆଜି ମଧ୍ୟ ପ୍ରତିବାଦ କରାଯାଉଛି।
ଇଏ ସେ କହିଲା ପୂର୍ବରୁ ଭାବିଛନ୍ତି ନ ଦେଖିବା ଓଉ ଛଅ ଫାଳ, କିନ୍ତୁ ଏଠୁ ଓଡ଼ିଶାବାସୀ ଜାଣିଗଲେଣି ଯେଉଁଭଳି ଭାବେ ନିରନ୍ତର ସେଇ ଗୋଟିଏ ଲୋକକୁ ଟେଣ୍ଡର ଦିଆଯାଉଛି, ସେଇ ଗୋଟିଏ ଲୋକ ମଦ ମାନେ ଭାଟି ପୁରା।
ଆମ ସହିତ ଆହୁରି ମଧ୍ୟ ବିଜେପି ନେତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ କ'ଣ ସିବିଆଇ ତଦନ୍ତ ଦାବି କରୁଛନ୍ତି, କ'ଣ ପାଇଁ। ଆଜ୍ଞା ମ୍ୟାଡ଼ାମ,
ଆପଣ ନୂଆପଡ଼ା ଜିଲ୍ଲାରେ 21ଟି ଲାଇସେନ୍ସ ଦେଇଛନ୍ତି, ଆପଣ ଏପଟେ ମଦର କ'ଣ? ଓଡ଼ିଶା ଯେଉଁଭଳି ଭାବେ ଦିଲ୍ଲୀରେ କେଜରିୱାଲ ସରକାର ମଦକୁ ଆସି ତାଙ୍କର ସମସ୍ତ ମନ୍ତ୍ରୀଗଣ ଆଜି ପଡ଼ିଛନ୍ତି ଜେଲ ଭିତରେ ସଢୁଛନ୍ତି, ଓଡ଼ିଶାର ଆଗାମୀ ଦିନ ପରିସ୍ଥିତି ଏହା ହେବ। ଯଦି ତାଙ୍କର ସତ୍ସାହସ ଅଛି, ସେ CBI ED ସାଙ୍ଗେ ସାଙ୍ଗେ ଲଗାନ୍ତୁ। କଳାଧନ ରହିଲା କୋଉଠି, ତାର ବି ତଦନ୍ତ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ।
ସେ କହୁଛନ୍ତି ଯେ କଂଗ୍ରେସର ଟଙ୍କା ବା କଂଗ୍ରେସର ଯେଉଁ ନେତା ରହିଛି ତାଙ୍କର ସମ୍ପୃକ୍ତି ରହିଛି, ଶାସକଙ୍କ ସମ୍ପୃକ୍ତି ରହିଛି। ବିଜେପି ଏଠି କଂଗ୍ରେସକୁ ସୁରକ୍ଷା ଦେଉଛି, ବିଜେଡି କହୁଛି।
ଆଜ୍ଞା, ସେଇଟା ତ ବଡ଼ ଦୁର୍ଭାଗ୍ୟ। କାଲି ମୁଁ ଦେଖୁଥିଲି ତାଙ୍କ ପ୍ରେସ୍ ମିଟ୍, ଲେଲିନ ମହାନ୍ତି କହୁଥିଲେ ଆଜ୍ଞା ନ ଦେଖିବା ଓଉ ହଉଛି ଛଅ ଫାଳ, ସେ ସେଇ କଥା କହିଛନ୍ତି। ରାଜ୍ୟରେ ରାଜ୍ୟ ସରକାର 24 ବର୍ଷ କାଳ ଲାଗେ ରହିଛନ୍ତି, ଯେତେବେଳେ ନିରନ୍ତର ଗୋଟିଏ ଲୋକ ଟେଣ୍ଡର ପାଉଛି, ମଦର ଲାଇସେନ୍ସ ପାଉଛି, ତାହେଲେ ଏତେ କଳାଧନ 500 କୋଟି ଟଙ୍କାର କଳାଧନ ଏକଜୁଟ ହେଇଛି, ତା ମାନେ ଇଏ ପଞ୍ଚାୟତ, ଇଏ ବ୍ଲକ ଲେବୁଲ, ଜିଲ୍ଲା ଲେବୁଲରେ ଲୋକ ଏଠି କିଭଳି ଭାବେ ଯୁବକମାନେ ନିଶାଗ୍ରସ୍ତ ଆଉ ମଦ୍ୟପ। ଆପଣ ଜାଣନ୍ତୁ, ଇଏ ଯୁବକମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦଉଛନ୍ତି। ଇଏ ନାରୀ ସଶକ୍ତିକରଣ ନାଁରେ ନାରୀ ମଥାରୁ ମୁଣ୍ଡରୁ ପୁରା ସିନ୍ଦୁର ପୋଛି ଦଉଛନ୍ତି। ଇଏ ସରକାର କେବଳ ଗୋଟିଏ ଡିଣ୍ଡିମ ପିଟୁଛି ସ୍ୱଚ୍ଛତାର, କିନ୍ତୁ ପ୍ରକୃତରେ ଦେଖିଲେ 24 ବର୍ଷର ବିକାଶ କାଳରେ ବିନାଶ ହିଁ ଦେଇଛି। ଯେଉଁପରି ଦିଲ୍ଲୀ କେଜରିୱାଲ ସରକାରର ସମସ୍ତ ମନ୍ତ୍ରୀ ଆଜି ମଦ ସ୍କାମରେ ଜେଲରେ ସଢୁଛନ୍ତି, ଆଗାମୀ ଦିନରେ ସତ୍ସାହସ ଅଛି ଯଦି ନବୀନ ବାବୁଙ୍କର, ଇଡି ଲଗାନ୍ତୁ, CBI ଲଗାନ୍ତୁ। ଆଉ କିଭଳି ତାଙ୍କରି ମନ୍ତ୍ରୀ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ନାଁ ଆସୁଛି, ତାଙ୍କରି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନାଁ ଆସୁଛି, ତାଙ୍କରି ମନ୍ତ୍ରୀ ପୂଜାରୀ ନାଁ ଆସୁଛି, ନିରଞ୍ଜନ ପୂଜାରୀଙ୍କ ନାଁ ଆସୁଛି, ତ ସେଇମାନଙ୍କୁ କାଠଗଡ଼ାରେ ଛିଡ଼ା କରନ୍ତୁ, କିଭଳି ଜେଲରେ ସଢୁଛନ୍ତି ଆଗାମୀ ଓଡ଼ିଶା ଦେଖିବ।
ତେବେ ଆପଣ ଶୁଣୁଥିଲେ ଯେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସିଧାସଳଖ ଯେଉଁଭଳି ଭାବେ ଅଭିଯୋଗ କରାଯାଉଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏବଂ ବିଜେଡିର ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇକି ଯେଉଁ ସେମାନେ ଅଭିଯୋଗ କରୁଛନ୍ତି, ତାର ତଦନ୍ତ CBI ଦିଆଯାଉ ବା ଇଡି ଦ୍ୱାରା କରାଯାଉ, ଏ ଦାବି ବର୍ତ୍ତମାନ ହେଉଛି। ନହେଲେ ବିଜେପି ମହିଳା ମୋର୍ଚ୍ଚା ଆଗକୁ ମଧ୍ୟ ଆନ୍ଦୋଳନ ହାତକୁ ନେବ।